କୁହ, ଲବଙ୍ଗ, ଜାଇଫଳ, ଡାଲିଚିନି, ଗୁଜୁରାତି ସବୁ ଅଛି କି ନାହିଁ ଦେଖିକିରି କହିବ।
ଆଚ୍ଛା।
ଭଲ କି ଟିକେ ମିନି ମିନି କରି ଗୁଣ୍ଡେଇବ।
ପୁରା ସବୁ ଅଛି।
ସବୁ ଅଛି। ସବୁ ଛେଚା ହେଇଯାଇଛି।
ସବୁ ଛେଚା ହେଇଯାଇଛି ତ?
ହଁ।
ଆଚ୍ଛା।
ଗୋଡ଼ ଟେକିକି ବାଡ଼ା ତାକୁ।
ବର୍ତ୍ତମାନ ତେଲ ପଡୁଛି। ତେଲ ନନା କୋଉଥିପାଇଁ ପଡ଼ିଲା?
ତେଲ ପିଆଜ ଧରା ହବ ପା।
ପୁରା ପୁରା ହେଇଯାଇଛି।
ପୁରା।
ଗୁଣ୍ଡ ହେଇଯାଇଛି, ପ୍ଲେନ୍ ହେଇଯାଇଛି। ପ୍ରବଳ ଗରମରେ ନନା ତା ରୋଷେଇ ଚଲେଇଛନ୍ତି। ନନା, ପ୍ରବଳ ଗରମ ହଉଛି ନା?
ଗରମ ହଉଛି ଆଉ।
ଆଚ୍ଛା, ବାସ୍ ଚାରିବାସ ଅପେକ୍ଷା କରିବାକୁ କହୁଛନ୍ତି। ହଁ।
ମୁଁ ଗୋଟେ ଜିନିଷ କହ। ତମେ ରେଡି କରି ରଖିଥିବ, ରାତି 9ଟାରେ ଆସି ପହଞ୍ଚି ଖାଇଦେଇ ପଳେଇବି।
ହଁ, ମାନେ ସବୁ ସରିଯାଇଥିବ, ଲାଷ୍ଟକୁ ଆସିବ ଆଉ।
ସେଥିପାଇଁ ପଇସା ଖର୍ଚ୍ଚ ହବନି।
ନା ନା ନା, ଆମେ ସବୁ ଆମେ କେବେ ଭାବିନୁ।
ନା।
ଆଉ?
ତା ଆଗରୁ ବାବୁଲି।
To the channel. Time 12ଟା ବାଜିଛି। 12ଟାରେ ଆମେ ବିଲକୁ ଟିକେ ଆସିଛୁ। ବିଲରେ ପ୍ରବଳ ପୋକ ଲାଗିଛନ୍ତି ଧାନ ବିଲରେ, ତେଣୁକରି ଆମେ ଟିକେ ଔଷଧ ପକାଇବା। ଭାଇ ବି ମୋ ସହିତ ଆଇଛନ୍ତି। ବିଲରେ ପୋକ ଲାଗିଛନ୍ତି, ଔଷଧ ପକା କାର୍ଯ୍ୟକ୍ରମ ଚାଲିଛି। ବାଜି ଭାଇ ଆସିଛନ୍ତି, ବଢ଼ିଆ ସୁନ୍ଦର ରୂପରେ ଔଷଧ ପକାଉଛନ୍ତି। ବଢ଼ିଆ କରି ଭାଇ ଔଷଧ ପକାଉଛନ୍ତି। ଔଷଧର ପକାଇବାର କାରଣ ହେଉଛି ପୋକ ପ୍ରବଳ ଲାଗିଛି। ଭାଇ, ଔଷଧ ପକେଇଲ?
ହଁ, ଚାଲିଛି ଚାଲିଛି।
ଚାଲିଛି।
ହଁ, ସରିନି।
ପୋକ ଜୋର ଲାଗିଛନ୍ତି?
ପୋକ ଲାଗିଥିଲେ ଛାଡ଼ିଲେଣି ଆସ୍ତେ ଆସ୍ତେ, ଔଷଧ ପଇଲା ମରିଯିବ ପୁରା।
ଆଚ୍ଛା, ଖରା ପ୍ରବଳ ହେଇଛି। ଏତେ ଖରା ଯେ କହିବା କଥା ନାହିଁ। ବର୍ଷା ଦିନେ ଖରା ଦିନ ଟାଇପ୍ର ଖରା ହେଉଛି, ପ୍ରବଳ ଗରମ ହେଉଛି। ତାର ପ୍ରଥମ କାରଣ ହେଲା ଆମେମାନେ ଗଛ କାଟି ଦେଉଛେ, ଯାହାଫଳରେ କାର୍ବନ ଡାଇଅକ୍ସାଇଡ଼ ମାତ୍ରା ବଢ଼ିଯାଉଛି। ତେଣୁକରି ପ୍ରବଳ ଗରମ ଅନୁଭୂତ ହେଉଛି। ତେଣୁ ସମସ୍ତେ କିଛି ନା କିଛି କରିବା ଦରକାର। ଅର୍ଥାତ୍ ପର୍ଯ୍ୟାବରଣ କେମିତି ସନ୍ତୁଳନ ଅବସ୍ଥାରେ ରହିବ, ବାୟୁମଣ୍ଡଳ କେମିତି ସନ୍ତୁଳନ ଅବସ୍ଥାରେ ରହିବ, ସେଥିପାଇଁ ଆମେ ସମସ୍ତେ ଗୋଟାଏ ଗୋଟାଏ ଗଛ ଲଗାଇବା ଦରକାର। ତ ଟାଇମ୍ ବର୍ତ୍ତମାନ 12ଟା ବାଜିଲାଣି, ମ୍ୟାକ୍ସିମମ୍ ମାନେ ରାତି 12ଟା। ଆମର ଗୋଟେ ଅଦ୍ଭୁତ କଥା ହେଲା, ଆମେ ରାତି ଯେତେ ରାତି ହୁଏ ସେତେ ରାତିରେ ଆମର ଭୋଜିଟା ହୁଏ। ତ ନନା ବର୍ତ୍ତମାନ ଷ୍ଟାର୍ଟ କରିଦେଲେଣି ରୋଷେଇ। ଆମର ରୋଷେଇ କରୁଛନ୍ତି ନନା। କୋଉ ରୋଷେଇ ଚାଲିଛି?
ଏବେ ବର୍ତ୍ତମାନ ପନିର ଆଉ ଦେଶୀ ଚିକେନ ହବ। ଆଳୁ ଛଣା ହଉଛି ବର୍ତ୍ତମାନ। ଛଣା ସରିଲେ 22 ସ୍ତର 22 ସ୍ତର ଜିନିଷ ହବ। ଆଉ ଆଳୁଟା ଛଣା ହେଇକ ବାହାରିବ। ତାପରେ ପିଆଜ ଜରା ହବ। ବୁଝିଲେ କି? ନାଇଁ, ତାପରେ ପନିର ପକେଇଦବା।
ଆଚ୍ଛା, ଡାଇରେକ୍ଟ?
ପନିର ପଡ଼ିକି ପନିର ଛଣା ହବ ଟିକେ। ଛଣା ହେଇକି କଟା ହେଇକି ରହିଲେ ଛଣା ହେଇଯିବ। କଡ଼ା ହେଇଗଲା। ସେଠୁ ପିଆଜ ମସଲା ହେଲା। ପିଆଜ ମସଲା ହେଇକିରି ଚିକେନ ଗରମ ଲଙ୍କା ଧନିଆ ପଡ଼ି, ବିଲାତି ଟିକେ ପଡ଼ି, ମସଲା ଘଣ୍ଟା ହେଲା। ତାପରେ ପାଣି ଦିଆହେଲା। ପନିର ଛଡ଼ା ହେଲା। ପନିର ଓହ୍ଲା ହେଇଯିବ। ପୁଣି ପିଆଜ ଜରା ହବ। ଲଙ୍କା ଧନିଆ ଜିରା ପଡ଼ିବ।
ପଡ଼ିବ।
ହେଲା, ଏବେ ଚିକେନ ଆଇଟମଟା ହବ।
ତାପରେ ଚିକେନ, ପନିର ସରିଲା ପରେ ଚିକେନ ହବ।
ତାପରେ ଯାଇକି ଅନ୍ୟାନ୍ୟ ହବ, ଅନ୍ନ।
ଆଚ୍ଛା, ହଉ। ଏଠି ମାଷ୍ଟର ଆମର ରସୁଣ ଛଡ଼ଉଛନ୍ତି। ଭାଇ ବି ଆମ ସହିତ ଯୋଗଦାନ କରୁଛନ୍ତି ପ୍ରଥମ ଥର ପାଇଁ। ତ କଥା ହେଲା, ସମସ୍ତେ ଗ୍ୟାସ ରୋଷେଇ କରୁଛନ୍ତି। ଆମ ନନାଙ୍କ କହିବା ଅନୁଯାୟୀ ପ୍ରଥମ ଥର ପାଇଁ ଆମେ ଚୁଲିରେ ରୋଷେଇ କଲୁ, କାହିଁକି ନା ଚୁଲି ରୋଷେଇଟା ପୁରା ଅଲଗା ଟାଇପର। ହଁ ନା ନାଇଁ ନନା?
ହଁ।
ଟେଷ୍ଟଟା ଟିକେ ଅଲଗା ଆସେ ଆଉ।
ଘରେ ରୋଷେଇ ହବ। ମାଟି ହାଣ୍ଡି ମାଂସ ଭଳିଆ ଲାଗିବ।
ମାଟି ହାଣ୍ଡି ମାଂସ ଟାଇପର। ଆଚ୍ଛା।
ଆଉ ସେଇଥିପାଇଁ ଆଜି ଉଠା ଚୁଲିରେ ରୋଷେଇ ବରାର ବ୍ୟବସ୍ଥା ହେଇଛି।
ଆମ ମା ମାନେ ଯେମିତି ଚୁଲା ରୋଷେଇ କରିଦେଉଥିଲା, ଆଜି ଆମେ ସେଇ ଚୁଲା ରୋଷେଇ।
ଭାଇଙ୍କ କହିବା କଥା, ମା ମାନେ ଯେମିତି ଆଗରୁ ଛୋଟବେଳୁ, ମାନେ ପ୍ରାୟ 30-40 ବର୍ଷ ପୂର୍ବରୁ ଗ୍ୟାସ୍ ଯୋଉଠୁ ନଥିଲା, ଯେମିତି ରୋଷେଇ ହଉଥିଲା, ସେଇ ଟାଇପ୍ର ବର୍ତ୍ତମାନ ରୋଷେଇଟା ଆମେ କରିବାକୁ ଚେଷ୍ଟା କରୁଛୁ। ଦେଖାଯାଉ ତାର ଫାଇନାଲ ରେଜଲ୍ଟଟା କ'ଣ ହବ। ଭାଇ, ଫାଇନାଲ ରେଜଲ୍ଟ ଭଲ ହବ ନା କ'ଣ କେମିତି?
ମା ହାତ ରନ୍ଧା ଧୂଆଁ ଫୁଙ୍କି ଫୁଙ୍କି ମା କରୁଥିଲା, ଆମେ ପୁଣି ସେଇ ଜିନିଷଟାକୁ ଛୁଆ ହେଇକି ଆମେ ସେଗୁଡ଼ା କରିବୁ ନା ନାହିଁ?
ହଁ, ସେଇଟା ହଉଛି କଥା। କିନ୍ତୁ ଗ୍ୟାସ୍ ରୋଷେଇଟା ଫଟାଫଟ, କିନ୍ତୁ ଟେଷ୍ଟଟା ଟିକେ ଅଲଗା ଟାଇପ୍ର।
ରହିବ। ଏଇଟା ଆମର ଚୁଲି ରୋଷେଇ ଘରେ ଯେମିତି ଗାଉଁଲି।
ମାନେ ଓରିଜିନାଲ ଛୁଆଟା ଯେମିତିଆ ହବ, ଡୁପ୍ଲିକେଟଟା ସେମିତିଆ ହବନି, ଏଇଆ ତ? ଆଚ୍ଛା, ତେଣୁ ଓରିଜିନାଲ ଆମର ଚୁଲାଟା, ତେଣୁ ଚୁଲା ରୋଷେଇଟା ଅଲଗା ଆଉ ଗ୍ୟାସ୍ ତାର ଡୁପ୍ଲିକେଟଟା ଟିକେ ସ୍ପିଡ ହେଇପାରେ, କିନ୍ତୁ ଚୁଲା ପରି ସମାନ ହବନି ଆଉ। ଆଚ୍ଛା, ଦେଖାଯାଉ, ରୋଷେଇ ଚାଲିଛି, ନନା କ'ଣ କରୁଛନ୍ତି। ପାନ ପାନ। ପାନ ନନା।
ଟିକେ ଖାଇଲେ ପାଟିଟା ସରସି ଯିବ। ଆଉ ମିଠା ମିଠା ଲାଗିବ। ରୋଷେଇଟା ଚାଙ୍ଗେଇକିନା ହବ।
ମାନେ ଭଲ ମନ ରହିଲେ ସବୁ ଠିକ ଠାକ ଭଲ ଆଉ।
ରହିଲେ ଆଇଟମ ଉତୁରି ନିଅନ୍ତୁ, ଖଣ୍ଡେ ପାନ ଖାଇଦିଅନ୍ତୁ।
ଆଇଟମ ଉତୁରି ଯିବ ଆଉ। ହଉ, ଆମର ପନିର କାଟୁଛନ୍ତି, ସାଇଜ ସାଇଜ କରି ଗୋଲ ଗୋଲ କରି କାଟୁଛନ୍ତି। ଭାଇ, ବୋଧେ ଆଗରୁ କୋଉଠୁ ରୋଷେଇଆଳ ଥିଲ ନା କ'ଣ?
ହଁ, ଧନିଆ ପାଣି ସାଙ୍ଗରେ ଯାଏ।
ଯାଅ। ଆଚ୍ଛା।
ଆଉ ରାଣୀପଡ଼ା ସେ ନନା ନାଁ ହଉଛି କ'ଣ?
ବେଙ୍ଗ ନନା?
ନାଇଁ ନାଇଁ।
ଆଉ?
କହୁଛି କହୁଛି କହୁଛି।
ଧ୍ରୁବ ନନା ସାଙ୍ଗରେ ଯାଏ।
ଆଚ୍ଛା, ସେଇଠୁ ସବୁ ଶିଖିଛ ଆଉ।
ସେ କରନ୍ତି, ମୁଁ ସେ ଚଳ ଟୁକୁରୁ କାଟି କୁଟି ଦିଏ, ସେ ଶିଖି ଯାଏ ଟିକେ ଟିକେ ଆଉ।
ଆଚ୍ଛା, ନନା ପୁରା ରୋଷେଇର ମାଷ୍ଟର ହେଇଯାଇଛନ୍ତି। ଘରେ ରୋଷେଇ କିଏ ଭାଉଜ କରନ୍ତି ନା ତମେ କର?
ଭାଉଜ କରେ, କାମ ଧନ୍ଦା ଗଲେ କରିପାରେ ନା ଆଉ।
ତମେ ତମର ମାନେ ଭାଉଜ ସାଇଜ କରିଦିଅନ୍ତୁ ଆଉ କଣ, ଆଡଜଷ୍ଟ କରିଦିଅନ୍ତି ଆଉ କଣ। ଆଚ୍ଛା।
ଆଉ ଯଦି ସେଟା ଛିଣ୍ଡିଲା, ମୁଁ କରିବି ଆଉ କଣ।
ଘରେ ରହିଲେ ତମେ କର ଆଉ।
କରିବି ଆଉ।
ଆଚ୍ଛା।
ବାପା ରୋଷେଇ କରିବେ, ବାପା କଲେ ଭଲ କରିବେ।
ସେଇଟା ସତ, ବାପା କଲେ ପ୍ରକୃତରେ ବାପା ଯାହା କରନ୍ତି ସବୁ ଭଲ କରନ୍ତି।
ତେଣୁକରି
କିନ୍ତୁ ବୋଉ କଲେ ଟିକେ ଗଡ଼ବଡ଼ କରିଦିଅନ୍ତି ଆଉ।
ସେ ଏକଡ଼ ସେକଡ଼ ଏକଡ଼, ଝିଅ ଡାକିଲାଣି ତେଲ ଟିକେ ଦେଲୁ, ସେ ଇଏ ଡାକିଲାଣି ବଇଟା ଦେଇଗଲ, ଏଇଠି ଲାଇନ୍ ଫ୍ୟାନ୍ଟା ମାଇଲ, ହେଲା ବେଳକୁ ରୋଷେଇ
ରୋଷେଇ ଖରାପ ହେଇଯାଏ ଆଉ କଣ। ଆଚ୍ଛା ମାଷ୍ଟର, ତମେ ରୋଷେଇ ଜାଣିଛ ନା ଜାଣିନା?
ହଁ, ମୁଁ ଜାଣିଛି।
ଜାଣିଛ? ଯାହା ହଉ, କେମିତିଆ?
କି ରୋଷେଇ କର?
କଣଟା ରୋଷେଇ କଣଟା କର? ଭାତ କରି ଶିଖିଛ?
ଭାତ, ହଁ।
ଭାତ କରି ଶିଖିଛ? ଭାତକୁ ଆଗେ ଚାଉଳ ପକାନ୍ତି ନା ଆଗେ ପାଣି ଦିଅନ୍ତି?
ଆଗେ ଡେକ୍ଚି ଆସିବ।
ଆଗେ ଡେକ୍ଚି ଆସିବ।
ଧୁଆ ହବ।
ଧୁଆ ହବ।
ଧୁଆ ହେଇକି ପାଣି ପଶିବ। ପଶିକି ଚୁଲିରେ ପଶିବ। ଜାଳ ଲଗା ହବ। ତାପରେ ଯଦି ପାଣି ଉତୁରିବ, ଉତୁରି ଆସିବ, ଚାଉଳ ଧୋଇକି ପକେଇଦବ।
ତାହେଲେ ଏମିତି ହୁଏ ନାଇଁ କି? ଆଚ୍ଛା, ହଉ ଆଉ।
ଭାତ ହେଲା।
ଆଚ୍ଛା, ଭାତ ହେଲା ପରେ ଜାଣ କେମିତି?
ଭାତ ହେଇଗଲାଣି ବୋଧେ।
ଭାତ ହେଲା ବେଳେ ଆମେ ଜାଣିବା କେମିତି?
ଭାତ ହେଲା ବେଳେ
କଣ କହିଲ?
ପିଠା କରଚା।
ଚିପିବ।
ପିଠା କରୁଛ, ଚିପିଯିବ ଆଉ। ମସଲା ଘଣ୍ଟା ଘଣ୍ଟି ଜୋରସୋରରେ ଚାଲିଛି।
ପନିର ଘଣ୍ଟା ଘଣ୍ଟି ଚାଲିଛି।
ମସଲା ପଡ଼ିଛି ନନା?
ପନିର ମସଲା ହଉଛି।
ପନିର ମସଲା ସବୁ ବିଭିନ୍ନ ପ୍ରକାର ଲଙ୍କାଗୁଣ୍ଡ ସେଗୁଡ଼ା ସବୁ ପଡ଼ିଯାଇଛି ବୋଧେ। ଆଚ୍ଛା।
ଲଙ୍କା, ଜିରା, ଧନିଆ ସବୁ ପଡ଼ିଯାଇଛି।
ସବୁ ପଡ଼ିଯାଇଛି ତ? ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟମାଟୋ ନନା ପଡ଼ିଲା। ହଉ, ନନାଙ୍କର ଗୋଟେ ଭଲ ଗୁଣ, ରୋଷେଇର ମାଷ୍ଟର ସେ। ପ୍ରକୃତରେ ଫାଇଭ୍ ଷ୍ଟାର ହୋଟେଲରେ ରହିବା କଥା, କିନ୍ତୁ ସେ ରହିନାହାନ୍ତି। ପନିର ନନା ଛଣା ହେଇଗଲା।
ହଁ, ପନିର।
ଆଳୁ ବି ଛଣା ହେଇଯାଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆଉ ଟମାଟୋ ବି କଟା ହେଇଯାଇଛି, ପିଆଜ ବି ଭାଇ କାଟିଦେଇ ପଳେଇ ଯାଇଛନ୍ତି ନାଇଁ କି?
ହଁ, ପିଆଜ, ରସୁଣ, ଅଦା ପେଷ୍ଟ ସବୁ।
ଚୁଲି ଜାଳରେ ରୋଷେଇ ଚାଲିଛି। ଆଉ ନନା ଆମର ଭଲ ଏକ୍ସପର୍ଟ ରୋଷେଇଆ, ଯିଏକି ଗ୍ୟାସ୍ରେ ରୋଷେଇ କରି ଶିଖନ୍ତି ଏବଂ ଚୁଲିରେ, ଯେଉଁଟାକି ମ୍ୟାକ୍ସିମମ୍ ସ୍ତ୍ରୀ ଲୋକ, ଲେଡ଼ିଜ୍ ବି ଭଲ ପାଆନ୍ତିନି, କାହିଁକି ନା ତାଙ୍କ ଧୂଆଁ ଟିକେ ମାନେ ତାଙ୍କର ନାକରେ କାଳେ ଗଳିଯିବ, ସେଇଥିପାଇଁ ସେମାନେ ପସନ୍ଦ କରନ୍ତି ନା। ମାଷ୍ଟର ଆମର କହୁଛନ୍ତି ନନା ରୋଷେଇ ଭଲ କରନ୍ତି। ପ୍ରକୃତରେ ସତ କଥା, ମାଷ୍ଟର ଭଲ କରନ୍ତି?
ଚିକେନ ଠାରୁ।
ପାଣି ଦିଆହେଲା ଆମ ନନା।
ତାପରେ ପାଣି, ମସଲା ଫୁଟିଲେ ପାଣି ପନିର ପଡ଼ିବ ଆଉ।
ପାଣି ଫୁଟିଲା ପରେ ଯାଇ ପନିର ପଡ଼ିବ। ଆଚ୍ଛା, ଦେଖାଯାଉ ନନାଙ୍କର ସ୍ୱାଦିଷ୍ଟ ରୋଷେଇ। ଆଉ ପନିର ସବୁ ଛାଣି ସାରିଲେଣି ତାଙ୍କ, ତାପରେ ସେ ପନିର ପକେଇବେ ମସଲା ପରେ।
ତରକାରୀ ଫୁଟିଲେ ପନିର ପଡ଼ିବ।
ସେ ତାଙ୍କର ଛେଚା ଛେଚି କାମ ଚଲେଇଛନ୍ତି। ମାଷ୍ଟର, ହେମଦସ୍ତାରେ କ'ଣ ଛେଚା ହେଲା?
ଡାଲଚିନି।
ଡାଲଚିନି, ଗୁଜୁରାତି।
ଗୁଜୁରାତି।
ହଁ, ଅଳେଇଚ।
ଅଳେଇଚ।
ଏଗୁଡ଼ା ସବୁ ଯୋଉ ଛେଚା ହେଲା ଆଉ କଣ?
ସେଇଟା।
ଦେଖିକିରି କୁହ, ଲବଙ୍ଗ, ଜାଇଫଳ, ଡାଲିଚିନି, ଗୁଜୁରାତି ସବୁ ଅଛି କି ନାହିଁ ଦେଖିକିରି କହିବ।
ଆଚ୍ଛା।
ଭଲ କି ଟିକେ ମିନି ମିନି କରି ଗୁଣ୍ଡେଇବ।
ପୁରା ସବୁ ଅଛି।
ସବୁ ଅଛି। ସବୁ ଛେଚା ହେଇଯାଇଛି।
ସବୁ ଛେଚା ହେଇଯାଇଛି ତ?
ହଁ।
ଆଚ୍ଛା।
ଗୋଡ଼ ଟେକିକି ବାଡ଼ା ତାକୁ।
ପୁରା ପୁରା ହେଇଯାଇଛି।
ପୁରା।
ଗୁଣ୍ଡ ହେଇଯାଇଛି, ପ୍ଲେନ୍ ହେଇଯାଇଛି।
ପୁରା ପ୍ଲେନ୍ ଗୁଣ୍ଡ ହେଇଯାଇଛି।
ହଁ, ମାଷ୍ଟର କହିଲେ ପୁରା ପ୍ଲେନ୍ ଆଉ ଗୁଣ୍ଡ ହେଇଯାଇଛି। ପ୍ରବଳ ଗରମରେ ନନା ରୋଷେଇ ଚଲେଇଛନ୍ତି। ନନା, ପ୍ରବଳ ଗରମ ହେଉଛି ନା?
ଗରମ ହଉଛି ଆଉ।
ଆଚ୍ଛା, ବର୍ତ୍ତମାନ ତେଲ ପଡୁଛି। ତେଲ ନନା କୋଉଥିପାଇଁ ପଡ଼ିଲା?
ତେଲ ପିଆଜ ଜରା ହବ ପା।
କୋଉଥିପାଇଁ?
ପିଆଜଟାକୁ ଜରା ହବ, ଜରା ହେଇଗଲା ପରେ ରସୁଣ ଅଦା ଦିଆହବ। ତାପରେ ଚିକେନ।
ଚିକେନଟା ପଡ଼ିବ। ତେଣୁ ବର୍ତ୍ତମାନ ପିଆଜ ଜଳା ହବ। ହଁ।
ପିଆଜଟା ଜରା।
ସାର୍, ବୁଲି ବୁଲି ମାଷ୍ଟର ଆସିଲେ। ମାଷ୍ଟର ଆସିଲେ। ମାଷ୍ଟର, ଏତେ ଡେରିର ମୁଖ୍ୟ କାରଣ କ'ଣ? ଏତେ ଡେରି କରି କାହିଁ ଆଇଲ? ଡେରି କରିବା କାରଣ କ'ଣ? ଶୋଇ ପଡିଥିଲ ସନ୍ଧ୍ୟାବେଳେ? ମାଷ୍ଟର, ଗୋଟେ ଅଦ୍ଭୁତ କଥା ହେଲା, ସନ୍ଧ୍ୟାବେଳେ ଭାଇ ଶୋଉଛନ୍ତି, କାରଣ କ'ଣ?
ଶୋଇବେ ସେ କଣ କରିବ? ମାଇପ ନାହିଁ, ଯେତେବେଳେ ଇଚ୍ଛା ଶୋଇବ। ମାଇପ ଥିଲେ ଆଉ କଣ ଶୋଇଥାନ୍ତା?
ଆଚ୍ଛା, ସେଇଟା ସତ କଥା।
କଣ ଖାଇବ କଣ ନାହିଁ ସେ ଚିନ୍ତା କରିଥାନ୍ତା।
କିଏ ଭାଇ ଖାଇବେ ନା ସିଏ ଏକା ଖାଇବେ?
ଆମର ମାଇଣ୍ଡ କରିଦେଇଛୁ, ଆଉ 10 ବର୍ଷ 5 ବର୍ଷ ପରେ
ଏଠି ସେଠି ହୁକ ପକେଇ ଚଳିଯିବ।
ଚାରିଟା ଜାଗା ରହିଲା। ଚାରିଟା ଜାଗା ମାନେ ପର୍ସନାଲ ଜାଗା।
ପର୍ସନାଲ ଚାରିଟା ଜାଗା।
ନିଶ୍ଚୟ କହିଲି। ଗୋଟା ଫାର୍ମ ହାଉସ, ଗୋଟା ହେଲା ଠାକୁର ବାଡି, ଆଉ ଗୋଟା ହେଲା ଟିଣ ଘର।
ଟିଣ ଘର।
ଚାରିଟା ଘର ରହିଲା।
ଚାରିଟା ଘର ରହିଲା।
ଚାରିଟା ସପ୍ତାହରେ କେତେ? 7 ଦିନ।
7 ଦିନ।
ସେଠି 4 ଦିନ ଖାଇବି।
4 ଦିନ।
ତମ ଏ ବାବୁଲି ବାବୁ ଗୋଟା ହେଲା ପାଞ୍ଚ। ଆଉ ଗୋଟା ଯୋଉ ଏଠି ସରପଞ୍ଚ କଟି, ଯୋଉ କଟିଗୁଟା ସରପଞ୍ଚ।
ସେ ନାଇଁ, ସେଠି ଗୋଟେ ଗ୍ରୁପ ଅଛି।
ସେ ଗୋଟା ଗ୍ରୁପ।
ସେ ଗୋଟେ ଗ୍ରୁପ।
ତମେ କାମ କରିବ ଆଉ 4 ମାସ।
4 ମାସ।
କେତେ ପଇସା କାମ କରିବା ତ?
ବାସ୍, 4 ମାସ ଅପେକ୍ଷା କରିବାକୁ କହୁଛନ୍ତି। ହଁ।
ମୁଁ ଗୋଟେ ଜିନିଷ କହ। ତମେ ରେଡି କରି ରଖିଥିବ, ରାତି 9ଟାରେ ଆସି ପହଞ୍ଚି ଖାଇଦେଇ ପଳେଇବି।
ହଁ, ମାନେ ସବୁ ସରିଯାଇଥିବ, ଲାଷ୍ଟକୁ ଆସିବ ଆଉ।
ସେଥିପାଇଁ ପଇସା ଖର୍ଚ୍ଚ ହବନି।
ନା ନା ନା, ଆମେ ସବୁ ଆମେ କେବେ ଭାବିନୁ।
ନା।
ଆଉ?
ତା ଆଗରୁ ବାବୁଲି ବାବୁ ପାଖରେ ଡିପୋଜିଟ୍।
ପୁରା ଡିପୋଜିଟ୍, ଫିକ୍ସ ଡିପୋଜିଟ୍ ତ।
ବାବୁଲି।
ହଁ, ସେଇଟା ସତ। ନା ନା ନା, ମରିବା କଥା ଭାଇ କୁହ ନା, ମରିବା କଥା କୁହ ନା ଟୁନା ନା। ହଁ।
କିଛି ହାତ ଗୋଡ ନଥିଲେ ବି
ଉପରୁ ଆଶୀର୍ବାଦ କରିବ, ଉପରୁ ସବୁ ବଢେଇବ।
ଖାଇବା ପାଇଁ।
ନା ନା ନା, ଆମର ଭୋକ କରୁଛି ଆମର ପବନ ଭାଇଙ୍କୁ, ତେଣୁକରି ସିଏ ଲାଷ୍ଟକୁ ଚଣାରେ କାମ ସନ୍ତୁଷ୍ଟ କରୁଛନ୍ତି। ଆମର ଚିକେନ ପୁରା ରେଡି କରି ରଖିଲେଣି, ତା ଦେହରେ ପକେଇବେ ବୋଲି, ନା କ'ଣ ଭାଇ?
ହଁ, ପିଆଜ ଜାରି ହେଲେ ଯାଇ ଯାହା ହବ।
ପିଆଜ ଜାରି ହେଲେ ହବ, ଟିକେ ଟାଇମ୍ ଲାଗିବ। ଆଉ ଭାଇ କହୁଛନ୍ତି ଅବିବାହିତ ରହିବେ ସାରା ଜୀବନ। ନାଇଁ ନାଇଁ, ସାରା ଜୀବନ ଅବିବାହିତ ରହିବା ଠିକ ନୁହେଁ।
ଆମେ ଗୋଟେ ଫାଇନାଲ କରିଛୁ, ଗୋଟେ ଜାଗା ଜଣକୁ ବାହାଘର ଏଠି କରିବୁ। ତିନୋଟି ଝିଅ।
ତିନୋଟି ମାନେ ମାକୁ ରଖିବ, ଝିଅକୁ ବି ରଖିବ?
ନା, ଝିଅ ହଉଛି କ'ଣ, ତାର ନବମ ଶ୍ରେଣୀରେ ବଡ଼ ଝିଅଟି ପାଠ ପଢୁଛି।
ହଁ ହଁ
ତାପରେ ଗୋଟେ ପୁଅ ଆଶା ନେଇକି ପୁଣି ଚଢ଼ାଚଢ଼ି ହେଇଯିବାରୁ ଏକାଥରେ ଦିଟା ଝିଅ ହେଇଗଲା।
ମାନେ ଏକାଥରେ ମାନେ 1, 2, 3, ତିନି ଜଣଙ୍କୁ ରଖିବ ତ? ଆଚ୍ଛା ହଉ।
ତା ବାପା ମରିଗଲା, ତିନିଟା ଝିଅ କଣ କରିବି?
ଆଚ୍ଛା, ମାନେ ପବନ ଭାଇ କହୁଛନ୍ତି ଗୋଟାଏ ନେଇଯିବେ।
ବାହାଘର କରିବା।
ତ?
ହଁ।
ଆଚ୍ଛା।
ମାନେ ସେ ମାଇକ୍ ନେବା ହବ।
ହଁ, ଆଉ ଇଏ କଣ ଏଟା ଟୋକାଟା ହଉଛି ଇଏ
ମାଇକ୍ ନେବା ଝିଅ ତିନିଟା।
ଆମ ବାଜେ ସବୁ ସମ୍ଭାଳି ଦେବେ, 1, 2, 200 ବି ସମ୍ଭାଳି ଦେବେ। ଫାଷ୍ଟ ଗୋଟେ ଭଲ କଥା କହିଲେ, ମାନେ କୋଳି ବାଣ୍ଟିଲା ଟାଇପର କହୁଛନ୍ତି ଆଉ ଆମର ଦୁଇ ଜଣଙ୍କୁ ନେଇଯିବାକୁ।
ମୁଁ ନେଇଯିବି।
ପବନ ଭାଇ ଗୋଟେ ନେଇଯିବ।
ଖାଇବା ପିଇବା ଦେବି।
ମାଷ୍ଟେ, ମୋର ଦିଟା ଦରକାର। ହଁ।
ତାକୁ ନେଇଯିବା।
ତାକୁ ପଢେଇବ, ଖାଇବ, ପିଇବାକୁ ଦବ।
ରହିବ ଆଉ କଣ?
ହଁ, ପୁରା ରହିବ।
କେମିତି କଣ ରଖିବୁ ତାକୁ?
ରହିଲା ବା ଝିଅ ହେଇଯିବ କେମିତି ରହିବ?
ଝିଅଟା ଫେର କାଗଜ ପତ୍ର କରିବା ଦରକାର ନା ନାଇଁ? ଆଉ ତ ତୁ ଏମିତି କହିଦେଲୁ।
କଥା କହେ, ମୁଁ ଭୁଲ ଭାଲ କଥା କୁହେ।
ନା ନା ନା, ସବୁବେଳେ ଠିକ ଅଛି।
ବାବୁଲି ମତେ କହିଲେ ଯେ ପନେ କୋଉଠି ଅଛ ହବ, ମୁଁ କହିଲି ଯଦି ପନିର ହବ।
କଣ ହବ? ହଁ, ପନିର ହବ, ପନିରଟା।
ପନିର।
ପୋଟଳ କୁଦୁଟା ହବ ନା ନାଇଁ?
ମୁଁ କହିଲି ପନିରଟା ହବ, ଆଉ ଯୋଉ ଚିକେନ, ମଟନ, ମାଛ କଲେ ମୁଁ ଖାଇବା ନା ନା, ମୁଁ ଖାଇଛି କଣ୍ଟିନ୍ୟୁ।
ସେଗୁଡ଼ା ଖାଇବା କଥା ନୁହେଁ।
ଉତ୍ତେଜନାମୂଳକ ଖାଦ୍ୟ ତୁ ଖାଇବୁନି।
ହଁ, ଉତ୍ତେଜନାମୂଳକ ଖାଦ୍ୟ ଖାଇବନି।
ମାଇପ ଆଣିବୁ ନା କଣ କରିବୁ, ସେଥିରେ ଉତ୍ତେଜନାମୂଳକ ଖାଦ୍ୟ
ଖାଇବ।
ନା।
ତାପରେ କଣ?
ପୁଣି bachelor ପିଲା।
ନା ପନିର, ମୁଁ କହିଲି ପନିର ମୁଁ ନେଇକି ଯାଉଛି କିଲେ। ବାବୁଲି ମନା କଲା ପନିର ଆଣ। ମୁଁ କହିଲି
ସବୁଠୁ ଭଲ କଥା କହିଲେ, ମାନେ ଆଇଁଷ ଖାଇବାନି ଆଉ ସାଧା ଖାଇବା, ଏଇଆ ତ?
କଣ? ବାବୁଲି
ମାନେ କନ୍ୟା ପ୍ରାପ୍ତି ହବା ପାଇଁ ତମେ ସେ କଥା କହୁଛ।
କହିଲ ଏଇ ଯୋଉ ୱାର୍ଡଟା, ପ୍ରାପ୍ୟର ମାନେ କଣ?
ମାନେ କଣ?
ଏଇଟା ଦରିଦ୍ର
ତୁ କଣ ଆମର ଆମେ ଏଠି ଶ୍ରାଦ୍ଧ ପିଣ୍ଡ କରୁଛୁ, ବ୍ରାହ୍ମଣକୁ ଦକ୍ଷିଣା ମୋର ପ୍ରାପ୍ୟ, ମୁଁ ଏତିକି ଦବା କଥା।
ବର ପ୍ରାପ୍ୟ ନା କନ୍ୟା ପ୍ରାପ୍ୟ? ହଁ।
ପ୍ରାପ୍ୟ ମୋର, ମୋ ପ୍ରାପ୍ୟର।
ମାନେ ତମ ପ୍ରାପ୍ୟ ମାନେ ତମ କଣ ବ୍ରାହ୍ମଣ? ତମେ ବ୍ରାହ୍ମଣ ହେଇଛ?
ମୋ ଆର୍ଥିକ ଅବସ୍ଥା ଦୁର୍ବଳ।
ହଁ, ଆମେ କାହାର ସମ୍ବଳ?
ସେଇଟା ହଉଛି ମାଝି କହୁନା।
କାହାର ସମ୍ବଳ ଅଛି?
ପୁଣିଆ ତମ ବାବୁଲି ମୁଁ ଉଣିଆ ହତାଶ।
ଆମେ ଛାଗଳ।
କାହିଁ ହତାଶ ହେଲ? ଆମେ କେତେ ଲକ୍ଷ ଖର୍ଚ୍ଚ କରିକି ବାହାଟା ହେଇଛି ସେଇଟା କାହିଁ ବୁଝୁନ? ତମେ ତ ପଇସା ଖର୍ଚ୍ଚ କରିବନି, ବାହା ହବନି। ମାଇପ କହିଲେ ସିନ୍ଦୁର ଦେବାକୁ ପଡିବ, ଚୁଡ଼ି ଦେବାକୁ ପଡିବ, ଶାଢୀ, ସାୟା, ଏଗୁରା ତମେ ଦଉଛ?
ନା।
ହାଁ?
ଖାଲି ଫୋନରେ।
ପୁଅର ଦରକାର ସ୍କୁଲ ପଇସା, ସାଡେ ଗାଡିରେ ଯିବ ତା ପଇସା, ଟ୍ୟୁସନ ପଇସା, ସିଏ ଚକୋଲେଟ ଖାଇବ, ବିସ୍କୁଟ ଖାଇବ, ତା ରୋଗ ବ୍ୟାଧି ସବୁ କେତେ ପଇସା ଆମେ ଇନଭେଷ୍ଟ କରୁଛୁ?
ମା କଥା ମାଷ୍ଟର, ମା କଥା କହିଲନି।
ତମେ ମା କଣ ଇନଭେଷ୍ଟ କରୁଛ? ହଁ, ମା ପେନସନ ପାଉଛି, ମା କଥା ଚିନ୍ତା କର।
ନାଇଁ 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 ନାଇଁ, ମାନେ ମା ଛୁଆ ତ ଖାଇବ, ଛୁଆର ମା।
ଛୁଆ ମା ଫେର କଣ ହଲିକ୍ସ ଫଲିକ୍ସ ନ ଖାଇଲେ ସେ କେମିତି ହବ? ନହେଲେ ମରିଯିବ ସିଏ ନା।
କ୍ଷୀର ଦବନି।
ମରିଯିବ। ଆଉ ତମର କଣ ଖର୍ଚ୍ଚ କରୁଛ? ତମର କି ଖର୍ଚ୍ଚ ଯାଉଛି ଆଜି? ହେଁ?
ଭାଇ।
ବାଞ୍ଝ ଯୋଉଠି ସଞ୍ଜ ହେଲା ସେଇଠି ହେଲା ନାଞ୍ଜ। ହଁ, କହିଲା ତମେ ମୋ ଆର୍ଥିକ ପରିସ୍ଥିତି ଖରାପ, ଆଉ ତ ବାସା ହେଲେ ତମେ ଦେଖୁଛ, ତମେ ନଙ୍ଗଳା ହେଇ ବୁଲିବ।
ହଁ, ସେଇଟା ସତ କଥା। ଏତ ଭାଇ ଆଉ କିଛି କହିପାରୁନାହାନ୍ତି, ଏଇଠି ପୁରା ରହିଯାଉଛନ୍ତି, ଲାଷ୍ଟକୁ ଚଣା ଚୋବେଇଲେ।
ଖାଇବା ନାହିଁ ଆଉ।
ଖାଇବା ନାହିଁ, ଭୋକ ପ୍ରବଳ କଲାଣି। ଭାଇ ଆଡ଼େ ରୋଷେଇ ଚଲେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମର ରୋଷେଇ ସରିଲାନି, ମସଲା ଖାଲି ଘାଣ୍ଟୁଛନ୍ତି। 2025ରେ ମାନେ ଶୁଭ ମୁହୂର୍ତ୍ତ ଠିକ ହଉଛି, ବିବାହ ହବ, ଏଇଆ ନା ନାଇଁ?
କାମ କର, 2025 ଯାକେ ଆମେ ସମୟ ଦଉନୁ। ମତେ ଗୋଟିଏ ମାସ ସମୟ ଦିଅ। ତମେ ଯେତେ ପେଟି ଏତୁ ଦବୁ ତ।
ଚିକେନ ପକେଇଦେଲ? ଯାହା ହଉ, ନନା ଆମର ଚିକେନ ପକେଇଦେଲେ।
ହାତ ନାହିଁ, ଗୋଡ଼ ନାହିଁ, ମନ ନାହିଁ, କଣ ନାହିଁ?
ସବୁ ଥାଇକି କିଛି ନାହିଁ।
ମାଧ କହୁଛି ଆଜି ଆଉ ସେ ଇଏ ଆସିଲା କ'ଣ ସେ।
ଚିକେନ ଘଣ୍ଟା ଚାଲିଛି, ନନା ଆମର ଘାଣ୍ଟୁଛନ୍ତି। ନନାଙ୍କର ଗୋଟେ ଭଲ ଗୁଣ ହେଲା, ସେ ଯାହା କରନ୍ତୁ ପୁରା ମନ ଧ୍ୟାନ ଦେଇ କରନ୍ତି। ରୋଷେଇ ହଉ କି ଯେକୌଣସି କାମ ହଉ, ଯାହାଫଳରେ ତାଙ୍କ କାମଟା ପୁରା ଏକଦମ ଚକାଚକ, ପୁରା ଝିଲଝିଲ ହୁଏ ନା, ପୁରା କ୍ଲିଅର ହୁଏ। ଏ ଝିଲଝିଲ କାହିଁ ହଉଛ, ପୁରା କ୍ଲିଅର ହଉନା, କାରଣଟା କ'ଣ?
ହାତୀ ଅବସ୍ଥା ପୁରା ଘାଇଲା।
ହାତୀ ଅବସ୍ଥା ପୁରା ଖାଲି ହେଇଯାଇଛି, ସେଇଥିପାଇଁ ସବୁବେଳେ ଝିଲଝିଲ। ପବନ ଭାଇ ବହୁତ ଭୋକ କରୁଛି, ଯାହାଫଳରେ ଚଣା ଖାଉଛନ୍ତି। ଏତେ ଭୋକ କହିବା କଥା ନାହିଁ, ବୋଧେ 8 ଦିନ କାଳ ଉପାସ ରହିଥିଲେ। ପବନ, 8 ଦିନ ଉପାସ ରହିଥିଲ?
ଆଉ କିଏ କିଏ ଟୁନା କହିଲା, ମୁଁ ତାରି ଉପରେ ଶୋଇ ପଡ଼ିଥିଲି ଅଧଘଣ୍ଟା।
ନନା, ଚାଉଳ ପଡ଼ିବ।
ବହୁତ ଡେରି ହେଇଗଲାଣି, ଭାତ ଟିକେ ହବା ଟିକେ ଡେରି ହେଇଗଲାଣି। ଚୁଲିରେ ରୋଷେଇ ଟିକେ ଭାରି କଷ୍ଟ ରୋଷେଇ, ତେଣୁକରି ଆମେ ଯେହେତୁ ରାତି 2ଟା ହେଇଗଲାଣି, ତଥାପି ଆମ ରୋଷେଇ ଚାଲିଛି। ଧୂଆଁ ଟିକେ ହୁଏ ଚୁଲିରେ, କ'ଣ କରିବା, ସେଥିରେ କିଛି ଟେନସନ୍ ନାହିଁ। ପାଣି ଫୁଟିଲାଣି, ବର୍ତ୍ତମାନ ଚାଉଳ ପଡ଼ିବ। ଚୁଲି ରୋଷେଇ ପ୍ରକୃତରେ ଭାରି କଷ୍ଟ। ନନା ଆମର କଷ୍ଟମଷ୍ଟେ ରୋଷେଇ ଚଲେଇଛନ୍ତି, ରାତି 2ଟା ବାଜିଲାଣି। ଧୂଆଁ ଜୋର ହେଉଛି, ନନା ଆଖି ବି ଖୋଲି ପାରୁନାହାନ୍ତି।
2013 ମସିହା ହେଲା, ମୁଁ ସେଇଟା
ଚାରିଆଡ଼େ ଖୋଜିଲେ କିନ୍ତୁ କିଛି ମିଳିଲାନି, ବହୁତ କଷ୍ଟରେ ଆଇଲେ। ଚାଲିଛି, ପବନ ଭାଇ ଆମର ଚିକେନ ବାଢୁଛନ୍ତି।
ଶାନ୍ତିରେ ଶୋଇଲେ ସେମାନେ ଲତା।
ଭାତ ବଢ଼ା ସରିଯାଇଛି। ପବନ ଭାଇ ଆଗତୁରା ଚିକେନ ଖାଇଲେ। ଚିକେନ ଭଲ ଲାଗୁଛି ପବନ ଭାଇ?
ଏକ ନମ୍ବର।
ଏକ ନମ୍ବର ଚିକେନ। ଆଚ୍ଛା ହଉ, ଭାଇ ଆମର ବଢ଼ାଉଛନ୍ତି। ଲଙ୍କା ଦରକାର? ହଉ, ଲଙ୍କା ଆଣ। ମାଷ୍ଟେ, ତମରି କାରଣ ଯୋଗୁଁ ଲଙ୍କା ଆସିପାରିଲାନି।
ଓଡ଼ିଆରେ ଆଜି ରହିଗଲି, ଟିକେ ଶୁଖିଲା ଲଙ୍କା ନେଇ।
ଶୁଖିଲା ଲଙ୍କା, ହଉ।
ମାଷ୍ଟରଜୀ। ଆମର ସପ୍ତାହରେ 4 ଥର ଖଣ୍ଡେ ଫିଷ୍ଟ ହେଉଛି।
ଭଲ ନା?
ଏଠି ଗୁଡ଼ା କଟିଗଟା।
ହଉ, ଭଲ। ନନା ଆମର ଭଲ ରୋଷେଇ କରୁଛନ୍ତି।
ବାଜ ମଲା ପରେ ତା ହାତଟା
ନା, ସେ ବଞ୍ଚିଥାନ୍ତୁ, ଏମିତି ରୋଷେଇ କରି ଦଉଥାନ୍ତୁ।
ବାଜ ନନାଙ୍କର ଚିକେନ କଷା ଓ
ପୁରା ଭଲ। ନନା ନିଜେ ରୋଷେଇ କରୁଛ, କେମିତି ଲାଗୁଛି? ଆଚ୍ଛା ଭାଇ, ଭଲ ଲାଗୁଛି ରୋଷେଇ?
ହଁ। ନନା ତାଙ୍କ କମ ବୟସରେ ଯୋଉ ପ୍ରକାର ରୋଷେଇ କରିଛନ୍ତି, ମାନେ ନ କହିବା ଆହୁରି ଭଲ।
ଏକଦମ ଟେଷ୍ଟ। ଆଚ୍ଛା, ମାନେ ପୁରା ଭଲ।
ଏକ ନମ୍ବର।
ଏକ ନମ୍ବର ରୋଷେଇ। 2ଟା ବାଜିଲାଣି, ବର୍ତ୍ତମାନ ଖାଇବାକୁ ଯିବା।